ଚୀନକୁ ନେଇ ପ୍ରତିରକ୍ଷା ମନ୍ତ୍ରୀଙ୍କ ବଡ଼ ବୟାନ। ସୀମାରେ ଇଞ୍ଚେ ବି ଜମି କାହାକୁ ଦେବନି ଭାରତ। ଆଲୋଚନାରେ ହେବ ସବୁ ସମସ୍ୟାର ସମାଧାନ। ଦୁଇ ଦେଶ ମଧ୍ୟରେ ଆଲୋଚନା ସକାରାତ୍ମକ ରହିଛି। ଖୁବ୍‌ଶୀଘ୍ର ସୀମାରେ 2020 ଏପ୍ରିଲ ପୂର୍ବ ଭଳି ସ୍ଥିତି ଫେରିବ ବୋଲି ସଂସଦରେ ବୟାନ ରଖିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କହିଛନ୍ତି, ସୀମାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଭାରତୀୟ ଯବାନ ମହଜୁଦ ଅଛନ୍ତି। ଏଲ୍ଏସିରେ ମଜବୁତ ସ୍ଥିତିରେ ରହିଛି ଭାରତ ଏବଂ ଚୀନ ଓ ଭାରତୀୟ କମାଣ୍ଡରଙ୍କ ମଧ୍ୟରେ 9 ରାଉଣ୍ଡ ବୈଠକ ବସିଛି।
पीस एंड ट्रैंक्विलिटी कायम तथा इफेक्टिव काउंटर डिप्लॉयमेंट भी किए गए हैं।
ରାଜନୈତିକ ସ୍ତରରେ ବି ଆଲୋଚନା ହୋଇଛି। ସମସ୍ତ ଆଲୋଚନା ସକାରାତ୍ମକ ରହିଥିବା ବେଳେ ସୀମାରେ ଶାନ୍ତି ରକ୍ଷା ପାଇଁ ଉଭୟ ପକ୍ଷ ସହମତି ପ୍ରକାଶ କରିଛନ୍ତି।
मुझे यह बताते हुए सभा को दोनों पक्षों द्वारा एलएसी को माना गया और उसका आदर किया गया।
ପ୍ୟାଙ୍ଗଙ୍ଗ ଲେକ୍ର ଉତ୍ତର ଓ ଦକ୍ଷିଣ ଅଞ୍ଚଳରୁ ସୈନ୍ୟ ହଟାଇବାକୁ ଦୁଇ ଦେଶ ମଧ୍ୟରେ ଆଲୋଚନା ହୋଇଛି।
दूसरा, किसी भी पक्ष द्वारा यूनिलैटरल सीसी यानी Working Mechanism for Consultation and Coordination of India China border gate के पूरब की दिशा की तरफ रखेगा और इसी तरह भारत भी अपनी सेना
ଆପୋଷ ବୁଝାମଣାରେ ଏହି ନିଷ୍ପତ୍ତି ନିଆଯାଇଛି। ଆଲୋଚନା ମୁତାବକ ସୀମାରୁ ଦୁଇ ଦେଶ ଧୀରେ ଧୀରେ ସୈନ୍ୟ ହଟାଇବେ। 48 ଘଣ୍ଟା ମଧ୍ୟରେ ଦୁଇ ଦେଶର କମାଣ୍ଡରଙ୍କ ବୈଠକ ବସିବ। ଭୀଷଣ ଥଣ୍ଡା ଓ ବରଫପାତରେ ବି ସେନାରେ ସୈନ୍ୟ ବୀରତାର ପରିଚୟ ଦେଇଛନ୍ତି ବୋଲି କହିଛନ୍ତି ରାଜନାଥ।
Statement by Minister, Defense Minister, please. Please, सुनिए ना।
चीन सीमा पर हुई डेवलपमेंट्स के बारे में दिया था। भारत ने इन अनजस्टिफाइड क्लेम्स तथा अनधिकृत कब्जे को कभी भी स्वीकार नहीं किया है। सभापति महोदय, मैं सदन को यह भी बताना चाहता हूं कि भारत ने चीन को हमेशा यह कहा है कि बाईलेटरल रिलेशंस दोनों पक्षों के प्रयास से ही विकसित हो सकते हैं। इस बातचीत में हमने चीन को यह बताया है।
ଜାତି ନନ୍ଦିଘୋଷ କନକ୍ଲେଭ 2021, 13 ଫେବୃଆରୀ ଦିନ 11ଟାରୁ କେବଳ ନନ୍ଦିଘୋଷ ଟିଭିରେ।